ସ୍ବାୟତ୍ତ ଶାସନ ଦିବସରେ ସହରିଆଙ୍କୁ ବିଏମସିର ଭେଟି। ପ୍ରଦୂଷଣ ଓ ଡେଙ୍ଗୁକୁ ମୁକାବିଲା ହେବ ଜୋରଦାର। ବିଭିନ୍ନ ଓ୍ବାର୍ଡରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ। ଗଡ଼ିଲା ମଶାଧୁଆଁ ଗାଡ଼ି, ପଶୁଉଠା ଯାନ ଓ ମହାଯାତ୍ରା ଗାଡ଼ି। ଜନସ୍ୱାସ୍ଥ୍ୟ ଏବଂ ପ୍ରତିଷେଧକ ବ୍ୟବସ୍ଥାକୁ ଦୃଢ଼ କରିବାକୁ ବିଏମସିର ପଦକ୍ଷେପ। ଭେକ୍ଟର ବାହିତ ରୋଗ ହ୍ରାସ କରିବା ପାଇଁ ମହାନଗର ନିଗମ ତରଫରୁ 20 ଗୋଟି ଇ ରିକ୍ସାଯୁକ୍ତ ଥର୍ମାଲ ଫଗିଂ ମେସିନ୍ କ୍ରୟ କରାଯାଇଛି। ଏହାକୁ ବ୍ୟବହାର କରି ସାରା ସହରରେ ମଶା ଉତ୍ପତ୍ତି ସ୍ଥଳଗୁଡ଼ିକୁ ନିୟନ୍ତ୍ରଣ କରାଯିବ। ଇ ରିକ୍ସା ପରିବହନ ଦ୍ୱାରା ଡିଜେଲ ଖର୍ଚ୍ଚ ବଞ୍ଚିବା ସହିତ ପରିବେଶ ସୁରକ୍ଷା ରହିବ। ସେହିଭଳି 70ଟି ମଶା ଲାର୍ଭା ବିନାଶକାରୀ ସ୍ପ୍ରେ ମେସିନ୍ ଦ୍ୱାରା ପ୍ରତି ୱାର୍ଡରେ ମଶା ତେଲ ସିଞ୍ଚନ ପାଇଁ ପଦକ୍ଷେପ ନିଆଯାଇଛି। ବିଶେଷ କରି ବର୍ଷା ଦିନରେ ଏହି ମେସିନ୍ଗୁଡ଼ିକ ପ୍ରତ୍ୟେକ ୱାର୍ଡର ଆବଶ୍ୟକତା ମେଣ୍ଟାଇବାରେ ବେଶ୍ ସହାୟକ ହେବ। ଏହାସହ ଅନେକ ସମୟରେ ସହରର ବୁଲା ଗାଈଗୋରୁଙ୍କୁ ଅବାଧ ବିଚରଣ ଯୋଗୁଁ ଦୁର୍ଘଟଣା ଘଟୁଛି, ଯାହାକୁ ନେଇ ପଶୁ ଉଠା ଆମ୍ବୁଲାନ୍ସର ଶୁଭାରମ୍ଭ ହୋଇଛି। ଏହାସହ ମହାଯାତ୍ରା ଗାଡ଼ିର ମଧ୍ୟ ଶୁଭାରମ୍ଭ ହୋଇଛି। ସ୍ମାର୍ଟ ପରିଚାଳନାକୁ ନଜରରେ ରଖି ଗାଡ଼ିଗୁଡ଼ିକର ଜିପିଏସ୍ ବ୍ୟବସ୍ଥା କରାଯାଇଛି।
ଯେ ଭୁବନେଶ୍ବରବାସୀଙ୍କ ପାଖରେ ଡୋର୍ ଷ୍ଟେପ୍ରେ ସେବା ଯୋଗାଇବା ସହିତ ସବା ଶେଷରେ ଥିବା ଜଣେ ବ୍ୟକ୍ତି ପାଖରେ ଯେମିତି ସମସ୍ତ ସୁବିଧା ଉପଲବ୍ଧ ହେବ, ସେଥିପାଇଁ ମଧ୍ୟ ଆମେ ପ୍ରୟାସ କରୁଛୁ ଏବଂ କରିବୁ ମଧ୍ୟ। ଭେହିକିଲ୍ ମାଉଣ୍ଟେଡ୍ ଫଗିଂ ମେସିନ୍ ଆସିଛି ଏବଂ ତା ସହିତ ଆମର ଲାର୍ଭିସାଇଟ୍ର ମଧ୍ୟ ନୂଆ ଟେକ୍ନିକ୍ର ଲାର୍ଭିସାଇଟ୍ ମେସିନ୍ ମଧ୍ୟ ଆସିଛି, ଯେଉଁଟାକି ଅଳ୍ପ ସମୟ ଭିତରେ ବେଶୀ ଜାଗା କଭର ହେଇପାରିବ ଏବଂ ଇଫେକ୍ଟିଭଲି କଭର ହେବ।
ମାନେ ବିଭିନ୍ନ ମେକାନାଇଜେସନକୁ ଆମେ ଯାଉଛୁ, ସ୍ପେଶାଲି ସାନିଟେସନ୍ और ହେଲ୍ଥକୁ ଇନସିଓର କରିବା ପାଇଁ। और ଏହା ସହିତ ବାକି ଯେଉଁ ଆମର ଏକ ଫିଡ଼ବ୍ୟାକ୍ ବେସ୍ ସିଷ୍ଟମ୍ କେମିତି ଷ୍ଟ୍ରଙ୍ଗ କରିବେ, ଆମେ ବହୁତ ଶୀଘ୍ର ଆମର ଯେଉଁ ସିଙ୍ଗଲ ହେଲ୍ପଲାଇନ୍ ଅଛି 1929, ଆମର ସଫା ଆପ୍ ଆଣ୍ଡ bhubaneswar.me, ଏ ତିନିଟା IT base grievance redressal ସିଷ୍ଟମକୁ ଆମେ ବହୁତ ଷ୍ଟ୍ରଙ୍ଗ କରିବା ପାଇଁ ଯାଉଛୁ।
2022-23 ଆର୍ଥିକ ବର୍ଷର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଲାଗି ଡ୍ରେନ୍, ରାସ୍ତାଘାଟ, ଡ୍ରେନେଜ୍ ସୌନ୍ଦର୍ଯ୍ୟକରଣ ଲାଗି 122 କୋଟି ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା, ଯେଉଁଥିରେ 90 କୋଟି ଟଙ୍କାର କାର୍ଯ୍ୟ ସରିଛି। ଏହାରି ଭିତରେ ୱାର୍ଡ ନମ୍ବର 6ରେ ମୁଖ୍ୟ ଡ୍ରେନ୍ର ନାରାୟଣ ସ୍କୁଲଠାରୁ କ୍ଲବ ଟାଉନ ପର୍ଯ୍ୟନ୍ତ ଆରସିସି ଡ୍ରେନ୍ ନିର୍ମାଣ, ୱାର୍ଡ ନମ୍ବର 21ରେ ହାତିଆଶୁଣି ୱେଲ୍ଥ ସେଣ୍ଟରଠାରେ ମୋ ଖତ ଗୋଦାମ ଗୃହ ନିର୍ମାଣ, ୱାର୍ଡ ନମ୍ବର 30ରେ ଶହୀଦନଗର କଲ୍ୟାଣ ଜୁଏଲାରୀଠାରୁ ଭାୟା ବିଡିଏ ପାର୍କ ରାସ୍ତାର ଉନ୍ନତିକରଣ, ୱାର୍ଡ ନମ୍ବର 41ରେ ଗୁରୁଦ୍ୱାରଠାରୁ ରେଳବାଇ ବ୍ରିଜ ପର୍ଯ୍ୟନ୍ତ ଡ୍ରେନ୍ ନିର୍ମାଣ, ୱାର୍ଡ ନମ୍ବର 45ରେ ଚିନ୍ତାମଣି ହାଇସ୍କୁଲଠାରୁ ଶବରସାହି ଜାଲିଗଳି ପର୍ଯ୍ୟନ୍ତ ବକ୍ସ ସେଲ୍ ଡ୍ରେନ୍ ନିର୍ମାଣ। ଉଦ୍ଘାଟନ କାର୍ଯ୍ୟକ୍ରମରେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ମନ୍ତ୍ରୀ ଟୁକୁନି ସାହୁ ସମେତ ବିଧାୟକ ଯୋଗ ଦେଇଥିଲେ।
5.5 କୋଟି ଟଙ୍କା ଖର୍ଚ୍ଚରେ ଏ ଡ୍ରେନ୍ ହେଇଛି। ଗଲା 50 ବର୍ଷ ହେଲା ଏ ଅଞ୍ଚଳରେ ଲୋକ ଭାସି ଯାଉଥିଲେ, ଗାଡ଼ି ଭାସି ଯାଉଥିଲା, ଲୋକ ସ୍କୁଲ ପିଲା ସ୍କୁଲ ଯାଇପାରୁନଥିଲେ। ବହୁତ ଦିନର ଦାବି ଥିଲା। 2006 ମସିହାରେ ଏଇଟା ନବୀନ ବାବୁ କରିଥିଲେ। ଆଉ ଯେତେବେଳେ ଜାଗା ଆକ୍ୱିଜିସନ୍ ପାଇଁ ପ୍ରୋବ୍ଲେମ୍ ହେଇଥିଲା, ଲୋକଙ୍କୁ ବୁଝାସୁଝା ହେଇକି ଏଇ କର୍ପୋରେସନରେ କାମ ହେଲା ଓ ଗୋଟେ ନୂଆ ରୋଡ଼ ଫିଟିଲା ଓ ଏ ଅଞ୍ଚଳର ଲୋକ 600 ପରିବାର ଏଥିରେ ଉପକୃତ ହେଲେ।
ସ୍ବାୟତ୍ତ ଶାସନ ଦିବସରେ ଆମ ପାଇଁ ଗୋଟେ ଭଲ ଖବର ଏବଂ ସାମଗ୍ରିକ ଭାବେ ଭୁବନେଶ୍ୱର ମହାନଗର ନିଗମରେ ଯେଉଁ ସିଓର ରୋଡ଼ ଗୁଡ଼ାକ ହେଉଛି, ପିଇବା ପାଣି 24 ଘଣ୍ଟା ପାଣିର ବ୍ୟବସ୍ଥା ହେଉଛି ଏବଂ ଇଲେକ୍ଟ୍ରିସିଟି ଯେଉଁ ଆମର ବିଦ୍ୟୁତ ବ୍ୟବସ୍ଥା ମଧ୍ୟ ଏବଂ ବିକାଶ ପଥରେ ଆମେ ଆମ ସହରକୁ ଯେଉଁ ସ୍ମାର୍ଟ ସିଟି ଆମେ ଆଖ୍ୟା ପାଇଛୁ, ତାକୁ ଆହୁରି ଉନ୍ନତ ଏବଂ ବିକଶିତ କରିପାରିବୁ।
ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଓ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରିବ ବିଏମ୍ସି। ଆସନ୍ତା 2 ତାରିଖରେ ବିଏମ୍ସିର ରିକ୍ରିଏସନ କ୍ଲବ ପକ୍ଷରୁ ନାଟକ ମମତାର ବାଲିଘର ପରିବେଷଣ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲ୍ଲୀପ ସେଠୀଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।